ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଛି 4ଟା 50। ବହୁତ ସକାଳୁ ଆଜି ଉଠିବାକୁ ପଡ଼ିଥିଲା, କାରଣ ଆଜି ଆମର ପ୍ଲାନ୍ ଅଛି ଟିକେ ପୁରୀ ଯିବା ପାଇଁ। ତ ଆସନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ଘରୁ ଅଲରେଡ଼ି ବାପା ବୋଉ ମାନେ ବାହାରିକି ଆସି ସାରିଲେଣି। ତ ଆମେ ଏଠି ଭୁବନେଶ୍ୱରରେ ଅଛୁ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବୁ। ସିଏ ଆସିକି ପହଞ୍ଚିଗଲେ ଆମେ ପୁଣି ପ୍ଲାନ୍ ଷ୍ଟାର୍ଟ କରିବୁ। ଆଜି ପୁରୀ ଯିବା, ଦେଖିବା ଜଗନ୍ନାଥଙ୍କ ଦର୍ଶନ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ବାହାରିକି ରେଡ଼ି ହେଇସାରିଛି। ଘର ଲୋକ ଅଲରେଡ଼ି ଆସିକି ପହଞ୍ଚି ସାରିଛନ୍ତି। ଗାଡ଼ି ଆମର ତଳେ ରହିଛି, ଡ୍ରାଇଭର ଗାଡ଼ି ସାଇଡ଼୍ କରୁଛି। ତ ତା ଭିତରେ ମୁଁ ବାହାରି ଆସିଥିଲି ତଳକୁ। ଗାଡ଼ିରେ ଅଲରେଡ଼ି ସେମାନେ ବସିକି ରେଡ଼ି ହେଇସାରିଛନ୍ତି ଯିବା ପାଇଁ। ତ ଆମେ ଷ୍ଟାର୍ଟ କରିଥିଲୁ ଜର୍ଣ୍ଣି। କିଛି ବାଟ ଗଲା ପରେ ଗାଡ଼ି ଯେହେତୁ ଘରୁ ଆସିଥିଲା, ଗାଡ଼ିରେ ତେଲ ସରିଯାଇଥିଲା। ତ ଆମେ ପକାଇବା ପାଇଁ ବହୁତ ଖୋଜିଲା ପରେ ପେଟ୍ରୋଲ ପମ୍ପ ମିଳିନଥିଲା। ବଟ୍ ଅପୋଜିଟ୍ ସାଇଡ଼୍ରେ ଗୋଟେ ପେଟ୍ରୋଲ ପମ୍ପ ଦେଖି ଆମେ ବାହାରି ଯାଇଥିଲୁ ତେଲ ପକାଇବା ପାଇଁ। ଟାଙ୍କିକି ଫୁଲ୍ କରିଦେଲୁ, କାରଣ ଆମର ପୁରୀ ଯିବାର ଥିଲା। ତାପରେ ପୁରୀ ବୁଲି ସାରିକି ପୁଣି ରିଟର୍ନ ଘରକୁ ମଧ୍ୟ ଯିବାର ପ୍ଲାନିଂ ଥିଲା। ସେଥିପାଇଁ ଟାଙ୍କି ପୁରା ଫୁଲ୍ କରିଦେଇଥିଲୁ। ତେଲ ପକାଇ ସାରି ଆମେ ବାହାରି ଯାଇଥିଲୁ ଚନ୍ଦନପୁରରେ ଥିବା ଗୋଟେ ହୋଟେଲ, ଯେଉଁଠିକି ଶୁଣିଥିଲୁ କଦଳୀ ପତ୍ରରେ ଖାଇବାକୁ ମିଳେ। ଯାଇକି ପହଞ୍ଚି ଦେଖିଲୁ ବିନା ପିଆଜ ରସୁଣରେ କଦଳୀ ପତ୍ରରେ ଖାଇବାକୁ ଦିଆହେଉଛି। ପୁରା ସ୍ପେଶାଲ ଡାଲମା ବନେଇଥିଲେ। ଡାଲମା ସାଙ୍ଗକୁ କଦଳୀ ପତ୍ର, କଦଳୀ ପତ୍ରରେ ପୁରୀ ଡାଲମା ବହୁତ ସୁନ୍ଦର ଦେଖାଯାଉଥିଲା। ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଥିଲା। ମୁଁ ପୁରୀ ଅର୍ଡ଼ର କରିଥିଲି, ପୁରୀ ସହିତ ଡାଲମା ଖାଇଥିଲି। ଆଉ କିଏ ବରା, ଇଡ଼ଲି ସବୁ ଭେରାଇଟି ଆଇଟମ୍ ମଧ୍ୟ ଅଛି ସେଠି। ମିଠା ମିଠି ଆଇଟମ୍ ମଧ୍ୟ ଆହୁରି ବହୁତ ଟେଷ୍ଟି ଥିଲା। ଖାଇସାରି ଆମେ ବାହାରିଥିଲୁ ପୁଣି ପୁରୀ ଗସ୍ତରେ। ବର୍ତ୍ତମାନ ଏଇ ଯେଉଁ ପ୍ଲେସ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ପୁରୀର ବସ୍ ଷ୍ଟାଣ୍ଡ। ଯେଉଁମାନେ ଟୁରିଷ୍ଟ ବସ୍ ନେଇକି ଆସୁଛନ୍ତି, ସେମାନେ ଏଇଠି ହିଁ ବସ୍ ରଖିକି ଭିତରକୁ ଯିବାକୁ ପଡ଼ିବ। ଏଇଠୁ ଜମା 6 କିଲୋମିଟର ପୁରୀ। ନର୍ମାଲି ଭିତରକୁ ବସ୍ ବା କାର୍ ସବୁ ଆଲାଉ ନାହିଁ ବଡ଼ଦାଣ୍ଡ ଭିତରକୁ, କାରଣ ବହୁତ ସାରା ଭିଡ଼ ହେଉଛି। ଆଉ ଭିଡ଼ ଭିତରେ ଏସବୁ ପଶିଲେ ଆହୁରି ଟ୍ରାଫିକ୍ ଜାମ୍ ହେଇଯିବ। ସେଥିପାଇଁ ଏସବୁ ଆଲାଉ ନାହିଁ। ତ ଏଇଠୁ ଜମାରୁ 6 କିଲୋମିଟର ରହୁଛି, ବହୁତ ପାଖ। ଆପଣମାନେ ଏଇଠି ବସ୍ ରଖିକି ନର୍ମାଲି ଆପଣଙ୍କ ପାଇଁ ସବୁ ଆଭେଲେବୁଲ୍ ରହୁଛି। କାର୍, ଅଟୋ ସବୁରେ ଆପଣ ନେଇକି ତାର ଫ୍ୟାସିଲିଟି ନେଇକି ଯାଇପାରିବେ। ଆଉ କାର୍ ମଧ୍ୟ ନାହିଁ ଭିତରକୁ ଏଣ୍ଟ୍ରି। ଆପଣ ତାଠାରୁ ବହୁତ 1 କିଲୋମିଟର ବା 2 କିଲୋମିଟର ପୂର୍ବରୁ ପାର୍କିଂ ସବୁ ଅଛି। ପାର୍କିଂ ପାଖରେ ରଖିକି କାର୍ ଆପଣ ଚାଲିକି ଯିବାକୁ ପଡ଼ିବ, ନହେଲେ ଇଲେକ୍ଟ୍ରିକ୍ ଅଟୋ ସବୁ ଆଭେଲେବୁଲ୍, ଯାଇପାରିବ। ରୋଡ଼ ସାଇଡ଼୍ରେ ବହୁତ ସାରା ଭଲ ଭଲ ସ୍ପେସ୍ ବାଗା ହେଇଛି, ଯେଉଁଥିରେ କି ସବୁ ଲେଖା ହେଇଛି କି ଜୟ ଜଗନ୍ନାଥ। ଆଉ ବହୁତ ସାରା ଭଲ ଭଲ ପାର୍କ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ସେ ଜାଗା ବହୁତ ସୁନ୍ଦର କରିକି ସଜାହେଇଛି। ରୋଡ଼ ବହୁତ ନିଟ୍ ଆଣ୍ଡ କ୍ଲିନ୍, ଆପଣମାନଙ୍କୁ ଯିବା ପାଇଁ କିଛି ଅସୁବିଧା ହେବନି। ଯେଉଁମାନେ ବି ଲୋକେସନ୍ ପାଉନାହାନ୍ତି, କେମିତି କ'ଣ ଆସିବେ, ମୋର ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓ ଗୋଟେ ମୁଁ ଅପଲୋଡ଼ କରିଥିଲି 6 ମନ୍ଥ ବ୍ୟାକ୍ରେ। ତାର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ଯଦି ବାହାରରୁ କେଉଁଠୁ ଆଉଟସାଇଡ଼ରୁ ଆସୁଛନ୍ତି, ତ କେଉଁ ଫ୍ୟାସିଲିଟି ନେଇକି ଆପଣ ଆସିଲେ ବେଟର୍ ହେବ, ଆପଣ ତାକୁ ଜାଣିପାରିବେ। ଯଦି ଭିଡ଼ିଓଟି ଆମର ଭଲ ଲାଗୁଥିବ, ନିଶ୍ଚିତ ଭାଇମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ, କାରଣ ଭିଡ଼ିଓ ଆମର ଏତେ କଷ୍ଟ କରିକି ଅପଲୋଡ଼ କରୁଛୁ, କିନ୍ତୁ ଆମର ଭ୍ୟୁ ଯାଉନି କି ସବସ୍କ୍ରାଇବର ବଢ଼ୁନାହାନ୍ତି। ଭାଇମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ନିଶ୍ଚିତ ଭାଇମାନେ ସବସ୍କ୍ରାଇବ୍ କରନ୍ତୁ। ଯେମିତି କହିଥିଲି କି ବଡ଼ ଦାଣ୍ଡକୁ କାର୍ ଆଲାଉ ନାହିଁ, ସେଥିପାଇଁ ଆମକୁ ବ୍ୟାକ୍ ସାଇଡ଼୍ରେ, ପଶ୍ଚିମ ଦ୍ୱାର ସାଇଡ଼୍ରେ ଆମେ ଓହ୍ଲେଇ ପଡ଼ିଥିଲୁ। ତ ବହୁତ ସେଇଠୁ ପାଖ ଥିଲା। ସେଠୁ ଚାଲିକି ଆମେ ମେନ୍ ଡୋର୍ ପାଖକୁ ଆସିଥିଲୁ। ଚାଲି ଚାଲିକି ବାଟରେ ବହୁତ ଜୋର ଆଜି ଖରା ଉଠିଲା। ତ ସେପଟେ ଆମର ପଶ୍ଚିମ ଦ୍ୱାର ଦେଇ, ଯେହେତୁ ପଶ୍ଚିମ ଦ୍ୱାରରେ ଏଣ୍ଟ୍ରି ନାହିଁ, ତୁମମାନଙ୍କୁ ସିଂହଦ୍ୱାର ବା ମେନ୍ ଏଣ୍ଟ୍ରି ଦେଇକି ତୁମକୁ ଭିତରକୁ ଯିବାକୁ ପଡ଼ିବ, ଯେଉଁପଟରେ କି ହାଇ ସିକ୍ୟୁରିଟି ରହିଛି। ଆପଣ କ୍ୟାମେରା ବା ମୋବାଇଲ କିଛି ଭିତରକୁ ନେଇକି ଯାଇପାରିବେନି। ନର୍ମାଲି ଆପଣ ପାଖରେ କ୍ୟାମେରା ସବୁ ରଖିଦେବେ। ମାନେ ଲୋକାଲ୍ ଷ୍ଟୋର୍ ସବୁ ଅଛି, ମୋବାଇଲ ରଖୁଛନ୍ତି, କ୍ୟାମେରା ରଖୁଛନ୍ତି, ଇୟରଫୋନ୍ ସବୁ କିଛି ଆପଣଙ୍କୁ ରଖିବାକୁ ପଡ଼ିବ। ରଖିକି ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ବହୁତ ଜୋର ଖରା ହେଉଛି। ଖରାରେ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା ପାଇଁ ଚାଲି ଚାଲିକି ଯିବାକୁ ପଡ଼ୁଛି, କାରଣ ଆମେ ଯେହେତୁ ପଶ୍ଚିମ ଦ୍ୱାରରେ ଓହ୍ଲେଇଥିଲୁ, ତ ମେନ୍ ଡୋର୍କୁ ଯିବା ପାଇଁ ସିଂହଦ୍ୱାର ପର୍ଯ୍ୟନ୍ତ ଯିବାକୁ ଆପଣଙ୍କୁ ପାଖାପାଖି 1.5 କିଲୋମିଟର ଭଳିଆ ହେଇଯିବ ଚାଲିକି ଯିବାକୁ ହେଲେ। ତ ଆମେ ଚାଲି ଚାଲିକି ବର୍ତ୍ତମାନ ଯାଉଛୁ, କାରଣ ଆ ଭିତରେ ଆମର ଇଲେକ୍ଟ୍ରିକ୍ ଅଟୋ ଆଭେଲେବୁଲ୍ ଅଛି। ଯେହେତୁ ଆମେ ଅଧାବାଟ ପଳେଇ ଆସିଲୁଣି, ମନ୍ଦିର ଦେଖାଯାଉଛି, ଠାକୁରଙ୍କ ଡୋରି ଅଛି, ତ ଆମେ ଚାଲି ଚାଲି ଯାଇଥିଲୁ, କିଛି ଅସୁବିଧା ନଥିଲା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମେନ୍ ଡୋର୍ ପାଖରେ। ଦେଖୁଥିବେ, ରାସ୍ତା ସାଇଡ଼୍ ପୁରା ସବୁ ଖୋଳା ଖୋଳି ହେଇଯାଇଛି। ବର୍ତ୍ତମାନ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ସବୁ ଭଲସେ ବାଗା ହେଉଛି। ସବୁଆଡ଼େ ସାଇଡ଼୍ରେ, ସବୁ ପଟରେ ଆପଣଙ୍କୁ ଯେଉଁ ଖଜା ହେଉ ବା ନର୍ମାଲି ଜିନିଷପତ୍ର ସବୁ ବିକ୍ରି କରୁଥିବେ। ରୋଡ଼ ସାଇଡ଼୍ ପୁରା ଜାମ୍ କରି ରଖିଛନ୍ତି, ସବୁ କିଛି ମିଳିଯିବ। ଯେତେ ଖରା ହେଉଥିଲେ ମଧ୍ୟ କିଛି ଜଣାପଡ଼ୁନଥିଲା, କାରଣ ଯେତେବେଳେ ଆମେ ଲେଫ୍ଟ ସାଇଡ଼୍କୁ ଦେଖି ଦେଉଥିଲୁ, ଆମକୁ ଜଗନ୍ନାଥ ମନ୍ଦିରଟି ଦେଖାଯାଉଥିଲା। ତା ସାଙ୍ଗକୁ ଆମର ଠାକୁରଙ୍କୁ ଦର୍ଶନ କରିବାର ମୋଟିଭରେ ଆମେ ଚାଲୁଥିଲୁ, ତ ଆମକୁ କିଛି ଖରା ଜଣାପଡ଼ୁନଥିଲା, ନା କି ଏତେ ତଳ ବହୁତ ଜୋର ତାତିଥିଲା, ତଥାପି ଜଣାପଡ଼ୁନଥିଲା। ଚାଲି ଚାଲିକି ଚାଲିଥିଲୁ ଆମେ ମନ୍ଦିର ପାଖକୁ, ମେନ୍ ଡୋରରେ କେମିତି ପହଞ୍ଚିବୁ ଆଉ ଜଗନ୍ନାଥଙ୍କ ଦର୍ଶନ ପାଇଁ ଦେଖିବୁ। ତ ଆଜି ଥିଲା ବଡ଼ ଏକାଦଶୀ, ସେଥିପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ ବର୍ତ୍ତମାନ ମେନ୍ ଡୋର୍ ପାଖରେ, ଯେଉଁଟାକି ସିଂହଦ୍ୱାର କୁହନ୍ତି। ଜଗନ୍ନାଥଙ୍କୁ ପ୍ରଣାମ କରି ଆମେ ବାହାରି ଯାଇଥିଲୁ। ଯେଉଁ ଲାଇନ୍ରେ ସବୁ ଲୋକଙ୍କୁ ତୁମକୁ ଲାଇନ୍ ଦେଇକି ଏଣ୍ଟ୍ରି କରିବାକୁ ପଡ଼ିବ କ୍ୟୁରେ, ତ ଲାଇନ୍ ଦିଆଯାଇଥିଲା। ଦେଖିଲା ବେଳକୁ ଆଜି ଏକାଦଶୀ ଯେହେତୁ ଥିଲା, ବହୁତ ସାରା ଭିଡ଼ ଥିଲା। ଆମକୁ ଆଜି ଜଣା ନଥିଲା ଆଜି ଏକାଦଶୀ ବୋଲି। ତ ଆସି ପହଞ୍ଚିଲା ପରେ ଜାଣିଲୁ ଆଜି ଏକାଦଶୀ ଅଛି। ଆପ୍ରୋକ୍ସ 3 ଆୱାର୍ସ ଭଳିଆ ଆମକୁ ଛିଡ଼ା ହେବାକୁ ପଡ଼ିଥିଲା। ଛିଡ଼ା ହେଇ କ୍ୟୁରେ ଗଲୁ ଭିତରକୁ ଆଉ ସବୁ ଦର୍ଶନ ସାରିକି ଫେରିଥିଲୁ, କାରଣ ଭିତରେ କିଛି ବି ଫୁଟେଜ୍ ଆପଣଙ୍କୁ ମିଳିବନି। ମୁଁ ଅଲରେଡ଼ି କହିସାରିଛି, ଭିତରକୁ ମୋବାଇଲ ବା କିଛି ଆଲାଉ ନାହିଁ। ପାଖାପାଖି ଆମେ 9:30ରେ ଏଣ୍ଟ୍ରି କରିଥିଲୁ ଆଉ ରିଟର୍ନ କଲାବେଳକୁ 12ଟାରୁ 12:30 ହେଇଯାଇଥିଲା। ତ ବହୁତ ଜୋର ଖରା ସେତେବେଳେ ହେଉଥିଲା।
ଆଉ ମନ୍ଦିର ପାଖରେ ଫଟୋ ଉଠାଇ ସାରି ଆମେ ଆଉ ଚାଲିକି ଆସିପାରିଲୁନି, ସେଥିପାଇଁ ବାଧ୍ୟ ହେଇ ଗୋଟେ ରିକ୍ସା କରିଥିଲୁ। ରିକ୍ସାରେ ତିନି ଜଣ ବସିବାକୁ ଜାଗା ହେଲାନି, ଦୁଇ ଜଣ ସିଟ୍ରେ ବସିଥିଲେ। ଆଉ ମୁଁ ବାଧ୍ୟ ହେଇକି ଯେଉଁ ଡ୍ରାଇଭର ଯେଉଁ ସିଟ୍ରେ ବସେ ସେଠିରେ ବସିଥିଲି। ଆଉ ସିଏ ଛିଡ଼ା ହେଇକି ଚଲେଇ ଚଲେଇକା ବହୁତ କଷ୍ଟରେ ନେଇକି ଆସିଲା। ବହୁତ ଜୋର ଡର ବି ମାରିଥାଏ, କାରଣ ମୁଁ ଅପୋଜିଟ୍ ହେଇକି ବସିଥିଲି। ଖରା ଉଠିଲା ବୋଲି ମୁଣ୍ଡ ଗୋଟେ ଓଢ଼ଣୀ ପକାଇ ଦେଇଥିଲି। ଯେତେ ଖରା ଆଉ କଷ୍ଟ ହେଉଥିଲେ ମଧ୍ୟ ଯେତେବେଳେ ମୁଁ ଲେଫ୍ଟ ସାଇଡ଼କୁ ଦେଖିଦେଉଥିଲି ଜଗନ୍ନାଥଙ୍କ ମନ୍ଦିରଟି, ସେତେବେଳେ ମୋର ସବୁକିଛି ଆତ୍ମା ଶାନ୍ତି ହେଇଯାଉଥିଲା। ଯେହେତୁ ଆଜି ପ୍ରବଳ ଭିଡ଼ ଥିଲା ବଡ଼ ଦାଣ୍ଡରେ, ସେଥିପାଇଁ ଇଲେକ୍ଟ୍ରିକ୍ ଅଟୋ ମଧ୍ୟ ଆଭେଲେବୁଲ୍ ନଥିଲା। ସେଥିପାଇଁ ବାଧ୍ୟ ହେଇକି ଆମେ ବୁକ୍ କରିଥିଲୁ ଆମର ସେ ଯେଉଁ ରିକ୍ସାଟା। ତାପରେ ଆସିଲୁ, ଆମର କାର୍ଟାକୁ ଡାକି ଦେଇଥିଲୁ ପାର୍କିଂ ପାଖରୁ, ସିଏ ଆସିଲା। ଆମେ କାର୍ରେ ବସିକି ପୁଣି ରିଟର୍ନ ଆସିଥିଲୁ ସମୁଦ୍ର କୂଳକୁ, କାରଣ ଅଲରେଡ଼ି 12:30ରୁ 1 ହେଇଯାଇଥିଲା ଆଉ ଏତେ ଜୋର ଖରା ହେଉଥିଲା, କିଛି କିଣାକିଣି କରିବାକୁ ମନ ହେଲାନି, ସେ ଆମେ ଡାଇରେକ୍ଟ ରିଟର୍ନ କରିଥିଲୁ।
ବର୍ତ୍ତମାନ ଆମର ପୁରୀ ବୁଲା ସରିଗଲା। ବଡ଼ଦାଣ୍ଡ ମନ୍ଦିର ବହୁତ ଦର୍ଶନ କରିକି ଆସିସାରିଲୁ। ଏବେ ଆସିକି ପହଞ୍ଚି ଯାଇଛୁ ଆମେ ସମୁଦ୍ର କୂଳରେ। ଖରା ଆଜି ବହୁତ ଜୋର ହେଉଛି ଆଉ ଏକାଦଶୀ ଅଛି ବୋଲି ମନ୍ଦିରରେ ପ୍ରବଳ ଭିଡ଼ ଥିଲା। ଆମେ 9:30, 10ଟାରେ ପହଞ୍ଚିଥିଲୁ। ଆସିକି ହେଇଗଲାଣି ଗୋଟେ ଟାଇମ୍, ଅଲମୋଷ୍ଟ ଗୋଟେ ହେଇଗଲାଣି। ତ ଏବେ ରିଟର୍ଣ୍ଣ କଲୁ। ଆସିକି ପହଞ୍ଚିଛୁ ବର୍ତ୍ତମାନ ସମୁଦ୍ର କୂଳରେ। ଦେଖିପାରୁଥିବେ ବର୍ତ୍ତମାନ ସମୁଦ୍ର କୂଳ, ମୁଁ ବ୍ୟାକ୍ ସାଇଡ଼୍ରେ ଅଛି। ସମୁଦ୍ର କୂଳରେ କିଛିଟା ସୁଟ୍ ନେବା ଏଇଠି ନେଇକି ତାପରେ ରିଟର୍ଣ୍ଣ କରିବା। କୋଣାର୍କ ଯିବାର ପୁଣି ପ୍ଲାନ୍ ଅଛି। ତ ଏଠି ବହୁତ କମ୍ ଟାଇମ୍ ବୁଲିବା, ତାପରେ ବାହାର ଯିବା ଆମେ କୋଣାର୍କ ସାଇଡ଼୍।
ଦେଇଥାନ୍ତେ କହିନି।
ବର୍ତ୍ତମାନ ଆମର ସମୁଦ୍ର କୂଳ ବୁଲିବା ସରିଯାଇଛି। ତ ଆମେ ଏବେ ବାହାରିଲୁ ଯିବା ପାଇଁ କୋଣାର୍କ। କୋଣାର୍କ ଯିବୁ, ତା ମଝିରେ କିଛି ଟିକେ ଖାଇଦେବୁ। ସକାଳୁ କିଛି ଖାଇନୁ, ଖାଲି ଯାହା ମନ୍ଦିର ଭିତରେ ଟିକେ ପ୍ରସାଦ ପାଇଥିଲୁ। ତ ଏବେ ବାହାରିଲୁ। ବହୁତ ଜୋର ଆଜି ଢେଉ ଅଛି, କିନ୍ତୁ ଲେଟ୍ ହେଇଗଲାଣି, ସେଥିପାଇଁ ଆମେ ବାହାରି ପାରିଲୁନି।
ପୁରୀ ଆସିଛନ୍ତି ମାନେ ଖଜା ନେବାଟା କମ୍ପଲସରି ଆଇଟମ୍ ଗୋଟେ। ତ ଆମେ ଆସି ସେଥିପାଇଁ ପହଞ୍ଚିଥିଲୁ ନୃସିଂହ ସୁଇଟ୍ସରେ, ଯେଉଁଠିକି ଭଲ ଭେରାଇଟି ଟାଇପ୍ର ଖଜା ମିଳେ। ନର୍ମାଲି 150 ଟଙ୍କାରୁ ଷ୍ଟାର୍ଟ କରିକି 300 400 ଟଙ୍କା କେଜି ପର୍ ଥାଏ। ତ ଆମେ ଚୁଜ୍ କଲୁ ଆଉ ନେଇକି ଫେରିଥିଲୁ। ବାଟରେ ଫେରିଲା ବେଳେ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ଼ରେ ଗୋଟେ ଭଲ ହୋଟେଲ ଅଛି, ପିତାଜୀ ହୋଟେଲ, ସେଠି ଆମେ ଆସି ପହଞ୍ଚି ଯାଇଥିଲୁ। ଛୋଟ ଛୋଟ ଟଙ୍ଗି ମଧ୍ୟ ହେଇଥିଲା, ସେଠି ଯାଇ ଖାଇଥିଲୁ। ଭେଜ୍ ଥାଳି ଆଉ ମସରୁମ୍ ଫସରୁମ୍ ଅର୍ଡ଼ର କରିକି ଖାଇଥିଲୁ। ଟେଷ୍ଟ ମଧ୍ୟ ଭଲ ଥିଲା ଆଉ ପ୍ରାଇସ୍ ମଧ୍ୟ ଭଲ ଥିଲା। ଖାଇସାରି ଆରାମସେ ସେଠି ଏନଭାୟରମେଣ୍ଟରେ ଟିକେ ବୁଲିବାଲି ତାପରେ ବାହାରିଥିଲୁ ଆମେ କୋଣାର୍କ ଯିବା ପାଇଁ। ଆଇଟମ୍ ସବୁର ଟେଷ୍ଟ ଆଉ ହୋଟେଲର ରିଭ୍ୟୁ ଆମ ଫୁଡ଼୍ ପିକ୍ସେଲ୍ ଅଫିସିଆଲ୍ ଚ୍ୟାନେଲରେ ଛଡ଼ା ହେଇଛି। ଆପଣମାନେ ମଧ୍ୟ ଯାଇକି ଫୁଲ୍ ଭିଡ଼ିଓଟି ଦେଖିପାରିବେ।
ବର୍ତ୍ତମାନ ଆମର ଖାଇବାଟା ସରିଯାଇଛି, ତ ଆମେ ଏବେ ବାହାରିବା ପୁଣି କୋଣାର୍କକୁ। ଟାଇମ୍ ବର୍ତ୍ତମାନ 3ଟା ହେଇଗଲାଣି।
ବର୍ତ୍ତମାନ ଆମେ କଭର କରୁଛନ୍ତି ଚନ୍ଦ୍ରଭାଗା ରୋଡ଼।
ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କୋଣାର୍କରେ ବର୍ତ୍ତମାନ। ତ ଦେଖିପାରୁଥିବେ ମୋ ପଛରେ କୋଣାର୍କ ଟେମ୍ପୁଲ। ତ ବର୍ତ୍ତମାନ ଆଗକୁ ଯିବା, ଦେଖିବା, କିଛି ଭାଇବ୍ସ ନେବା ଆଉ କ'ଣ କେମିତି ହେଲା।
ଅଲମୋଷ୍ଟ 8-9 ଇୟର୍ସ ପରେ ମୁଁ କୋଣାର୍କକୁ ଆସୁଛି ଆଜି, ତ ବହୁତ ଦିନ ହେଇଗଲାଣି। ଟିକେଟ୍ କାଟିକି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ପର୍ ଟିକେଟ୍ 40 ରୁପିଜ୍ ରହୁଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣ ଏଣ୍ଟ୍ରି କରିବାର ଯେଉଁ ଲେଫ୍ଟ ସାଇଡ଼୍ ପଡ଼ିବ, ଲେଫ୍ଟ ସାଇଡ଼୍ରେ ପିଇବା ପାଣି ବା ଡ୍ରିଙ୍କିଂ ୱାଟର ଆଭେଲେବୁଲ୍ ଅଛି। ତା ପାଖକୁ ଲାଗିକି ଟିକେଟ୍ କାଉଣ୍ଟରଟା ମଧ୍ୟ ଆଭେଲେବୁଲ୍ ଅଛି। ଅନଲାଇନ୍ ଟିକେଟ୍ ମଧ୍ୟ ହେଉଛି, ଆପଣ ଅନଲାଇନ୍ ମଧ୍ୟ କରିପାରିବେ। ମୁଁ ନର୍ମାଲ୍ ଟିକେଟ୍ କରିକି ଯାଇକି କାଉଣ୍ଟରରୁ ଆସିକି ମୁଁ ବୁଲିଥିଲୁ। ଏବେ ଏରିଆଟା ବହୁତ ଡେଭଲପ୍ ହେଇଯାଇଛି। ଦୁଇ ପଟ ସାଇଡ଼୍ରେ ଗଛ ଫଛ ଲଗାଇକି ପୁରା ପାର୍କ ଟାଇପ୍ର କରାଯାଇଛି। ଲୋକମାନେ ଆସିକି ବସୁଛନ୍ତି। ଯେଉଁ ଲୋକ ଖରାରେ ଯେଉଁମାନେ ଆସୁଛନ୍ତି, ନର୍ମାଲି ବସିକି ବହୁତ ଥଣ୍ଡା ପବନ ଆପଣ ପାଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଆସିକି ଅଲମୋଷ୍ଟ 4ଟା, 3:30, 4ଟା ହେଲାଣି, ଖରା ପ୍ରବଳ ରହୁଛି। ଆମର ଟୁରିଷ୍ଟମାନଙ୍କ ପାଇଁ ଗୋଟେ ଟୁରିଷ୍ଟ ଗାଇଡ଼ ମଧ୍ୟ ଅଛି। କେମିତି ଆପଣ ଏଣ୍ଟ୍ରି କରିବେ, କେଉଁ ପଟେ ଏକ୍ଜିଟ୍ କରିବେ, କେଉଁ ଜାଗାରେ କ'ଣ ଅଛି, ସେଇଟା ସବୁ ମଧ୍ୟ ଦେଖିପାରିବେ। ଯଦି ଆପଣଙ୍କ ପାଖରେ ନର୍ମାଲ ଆଇଡ଼ିଆ ଅଛି ସବୁ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଉପରେ ବା ଆର୍ଟ ଉପରେ, ତ ସେଠି ସବୁ ବ୍ରୋକର ମଧ୍ୟ ବୁଲୁଛନ୍ତି ସବୁ ଏକ୍ସପ୍ଲେନ୍ କରିବା ପାଇଁ କେଉଁଟା କ'ଣ। ତ ଆପଣମାନେ ଯଦି ଅଲରେଡ଼ି ଓଡ଼ିଶାରୁ ଯାଉଛନ୍ତି ବା ବାହାରୁ ଆସୁଛନ୍ତି, ଅଲରେଡ଼ି ଜାଣିଛନ୍ତି ଡିଟେଲ୍ସ, ତ ସେମାନଙ୍କ ପାଖକୁ ଯାଆନ୍ତୁନି, କାରଣ ପୁରା ଲୁଟି ଦେବେ ତୁମମାନଙ୍କୁ। ନର୍ମାଲି ମୁଁ ସବୁ ଡିଟେଲ୍ସ ଜାଣିଥିଲି, ଯେହେତୁ ଆମେ ବୁଲିଥିଲୁ ଆରାମସେ, କାହାର ଗାଇଡ଼େନ୍ସ ନେବା ଦରକାର ପଡ଼ିନଥିଲା। ଆପଣମାନେ ମଧ୍ୟ ବୁଲନ୍ତୁ, ଆସନ୍ତୁ, ଦେଖନ୍ତୁ। ବହୁତ ସୁନ୍ଦର ଡିଜାଇନ୍ ସବୁ ହେଇଛି ପଥର ଉପରେ। ଆଉ କେୟାରଫୁଲି ବୁଲନ୍ତୁ। ବହୁତ ୱାନ୍ ଡେର ଟ୍ରିପ୍। ଆପଣ ଯଦି ପୁରୀ ଆସୁଛନ୍ତି, ମାତ୍ର 2-3 ଆୱାର୍ସର ଜର୍ଣ୍ଣି କରିକି କୋଣାର୍କ ମଧ୍ୟ ୱାନ୍ ଆୱାରରେ ଭିଜିଟ୍ କରିକି ମଧ୍ୟ ଯାଇପାରିବେ। ତ ଆସନ୍ତୁ, ନିଶ୍ଚିତ ବହୁତ ସୁନ୍ଦର ପ୍ଲେସ୍ଟାକୁ ଭିଜିଟ୍ କରିକି ଯାଆନ୍ତୁ। କିଛି କ୍ଲିପ୍ ମୁଁ ଆଡ଼୍ କରୁଛି, ଦେଖନ୍ତୁ ଆଉ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ କୋଣାର୍କ ମନ୍ଦିର କେଉଁମାନେ ଯାଇଛନ୍ତି, ଆଉ ଯଦି କେଉଁମାନେ ନ ଯାଇଛନ୍ତି କେମିତି ଯିବେ, ତାର ଡିରେକ୍ସନ୍ ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଆମର କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟିକୁ, ନିଶ୍ଚିତ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଯେହେତୁ ଏଇଟା ବହୁତ ପୁରୁଣା ମନ୍ଦିର, ସେଥିପାଇଁ ପ୍ରୋଟେକ୍ସନ୍ ପାଇଁ ସବୁ ପିଲର ଆଉ ବନ୍ଧାବନ୍ଧି ହେଇଯାଇଛି, କାରଣ କାଳେ ପଥର ଫଥର ଗଳି ପଡ଼ିବ, ସେଥିପାଇଁ ସବୁ ପୁରା ଫୁଲ୍ ପ୍ରୋଟେକ୍ସନ୍ ମଧ୍ୟ ଅଛି। ବୁଲାବୁଲି ସାରି ଆମେ ବାହାରିଥିଲୁ ଯିବା ପାଇଁ, କାରଣ ଅଲରେଡ଼ି 5ଟା 5:30 ହେଇସାରିଥିଲା। 1-2 ଆୱାର ଆମେ ବୁଲିଥିଲୁ। ସବୁ ସାରିକି ଆମେ ଏଠି ବର୍ତ୍ତମାନ ଏକ୍ଜିଟ୍ ଗେଟ୍ରେ ଆସିକି ପହଞ୍ଚୁ। ଏକ୍ଜିଟ୍ ଗେଟ୍ରୁ ଆପଣମାନେ ଯଦି ଦେଖିବେ, ବ୍ୟାକ୍ ସାଇଡ଼୍ ପୁରା ପ୍ରପରଲି ଦେଖାହେଉଛି ମନ୍ଦିର ସବୁକିଛି। ମନ୍ଦିର ବାହାରେ ବହୁତ ସାରା ଦୋକାନ ଅଛି ଘର ସଜେଇବା ପାଇଁ, ଆଉ ତା ସହିତ କାଜୁ ଯେହେତୁ ଫେମସ୍ ଏପଟେ, କାଜୁ ମଧ୍ୟ ବିକ୍ରି ହେଉଛି। ମୁଁ ସେଠି ଗୋଟେ ଅର୍ଡ଼ର କରିଦେଇଥିଲି କୋଲା, ଖାଇଦେଲି। ତାପରେ ଆମେ ସବୁ ମାର୍କେଟିଂ ସାରିଲୁ, କିଛି ଜିନିଷ କିଣିକି ଆଣିଲୁ, ଛୁଆଙ୍କ ପାଇଁ ଖେଳଣା ସବୁ କିଣିଲୁ, ଘର ସଜେଇବା ପାଇଁ ମଧ୍ୟ କିଛି ଜିନିଷ କିଣିକି ଆମେ ଫେରିଥିଲୁ। ରାତି 10ଟା 11ଟା ହେଇଯାଇଥିଲା, କାରଣ ଆମେ ଭୁବନେଶ୍ୱର ଯାଇକି ପୁଣି ରିଟର୍ନ କଲୁ ଘରକୁ। ବହୁତ ରାତି ହେଇଯାଇଥିଲା, ସେଥିପାଇଁ ଡିନର ଆମେ ବାହାରେ କରିଦେଇକି ଫେରି। ବହୁତ ପୁରୀ ଆଉ କୋଣାର୍କର କ୍ଲିପ୍ସ ଏଇ ଭିଡ଼ିଓରେ ମୁଁ କଭର କରିଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, thank you.